ହାଏ ଫ୍ରେଣ୍ଡସ୍, ଆସିଗଲା ତୁମମାନଙ୍କ ପାଇଁ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ତରଫରୁ 3 ବର୍ଷିଆ integrated B.Ed M.Ed course admission program। ଯଦି ଆପଣ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଯଦି 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ B.Ed M.Ed course କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସ୍କିପ୍ ନ ଭିଡ଼ିଓକୁ ଶେଷ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି କେବେଠି ଫର୍ମ ଆପ୍ଲାଏ ହେବ, କେବେ ଲାଷ୍ଟ ଡେଟ୍ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ସିଟ୍ କେତେ ଅଛି, ଫି କେତେ ଲାଗିବ, ଡିଟେଲ୍ସ ଆଜି ଆପଣମାନଙ୍କୁ ମୁଁ କହିବି ଆଜିର ଭିଡ଼ିଓରେ। ସେଥିପାଇଁ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଆପଣମାନେ ଦେଖନ୍ତୁ ଏବଂ ଯିଏକି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର କୋର୍ସ ବିଷୟରେ ଆମେ ଜାଣିନେବା ଡିଟେଲ୍ସ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହା ହେଉଛି ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର ତାର ଆଡ଼ମିସନ୍ ବ୍ରାଉଜର ଅଛି ଏକାଡେମିକ୍ ସିଜନ୍ 2022-25 ପାଇଁ। ଦେଖନ୍ତୁ, ପାଖରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲେଖା ହେଇଛି 3 year integrated B.Ed M.Ed course, details mention ହେଇଛି। ଆପଣ ପଢ଼ିପାରୁଥିବେ ସ୍କ୍ରିନ୍ରେ କ'ଣ ଲେଖା ହେଇଛି ସବୁ। ଦେଖନ୍ତୁ, ଲେଖା ହେଇଛି, "The program is a 3-year full time professional program is education." 3 ବର୍ଷ କରିବାକୁ ପଡ଼ିବ ଏବଂ without any option of intermediate exit before completion in the 3 year. ଆପଣ 3 ବର୍ଷ କରିବାକୁ ପଡ଼ିବ। It aims in preparing teacher, educator and other professional in education, including curriculum developer, educational policy analysis, educational planner and administrator, school principal, supervisor and research the field of education ପାଇବେ ଏବଂ the completion of the program shall lead to integrated B.Ed M.Ed degree with the specialization in either elementary education, ଯାହା ରହୁଛି ଆପଣ କରିପାରିବେ, ଯେମିତିକି ପ୍ରାଇମେରୀ ଟିଚର ଅଛି ଏବଂ secondary and the senior secondary education, ଯାହା ରହୁଛି ଆପଣ ଷଷ୍ଠ କ୍ଲାସ୍ ଟୁ ଦ୍ୱାଦଶ ଯାଏ ଆପଣ ପଢ଼ିପାରିବେ। ଦେଖନ୍ତୁ, ହେଲା ବେନିଫିଟ୍ ରହୁଛି। ଏବଂ ଡ୍ୟୁରେସନ୍ କଥା କହିବା, ଦେଖନ୍ତୁ, ତାହେଲେ ଦେଖନ୍ତୁ କ'ଣ ସେ କହିଛି। ଦେଖନ୍ତୁ, ପାଖରେ ମେନସନ୍ କରିଦେଇଛି, "The integrated B.Ed M.Ed program shall be duration the 3 academic year." ଆପଣ 3 ବର୍ଷ କୋର୍ସ ପଡ଼ୁଛି, 2 ଇୟର୍ ରହୁଛି। ଦେଖନ୍ତୁ, ଏବଂ କ'ଣ student shall permit complete the program required the 3 years program within maximum period of 4 year the date of admission. ଦେଖନ୍ତୁ, ଯେଉଁ ଆପଣ 3 ବର୍ଷ ଆଡ଼ମିସନ୍ ଯେଉଁ କରିଥିବେ, ଆପଣ 4 ବର୍ଷ ମଧ୍ୟରେ ଆପଣ କୋର୍ସଟି କମ୍ପ୍ଲିଟ୍ କରିପାରିବେ, 4 ବର୍ଷ ମଧ୍ୟରେ। ଫ୍ରେଣ୍ଡସ୍, ଏଲିଜିବିଲିଟି କହିବା, ଦେଖନ୍ତୁ, ଯେଉଁ 3 ବର୍ଷ ବି.ଏଡ଼୍ କଥା କହୁଛୁ ଆମେ କଥା, ଏଲିଜିବିଲିଟି ରହୁଛି। ଦେଖନ୍ତୁ, ଆପଣ a post graduate degree, so post graduate in science, social science, humanity from the recognized institution, the maximum 55% mark. ଯଦି ଦେଖନ୍ତୁ, ଏଲିଜିବିଲିଟି କଥା କହିଛି, ଆପଣ PG ଲେଭେଲରେ ଆପଣ 55% PG degree କରିଥିବେ, ଏଲିଜିବଲ୍ ହେବେ। ରିଲାକ୍ସେସନ୍ କଥା କହିବା, ଦେଖନ୍ତୁ, there is relaxation 5% mark in case of reservation category SC, ST, OBC, SEBC। ଦେଖନ୍ତୁ, ପାଇଗଲେ, ଜାଣିଗଲେ। ଏବଂ ସିଟ୍ କଥା କହିବା, ଦେଖନ୍ତୁ, ଆପଣଙ୍କ ସିଟ୍ ଦେଖନ୍ତୁ, 50 ସିଟ୍ ରହୁଛି ଫ୍ରେଣ୍ଡ, 50 ସିଟ୍ ରହୁଛି। ସେଥିମଧ୍ୟରୁ 25ଟି ରହୁଛି ସାଇନ୍ସ ଷ୍ଟ୍ରିମ୍ ପାଇଁ ଏବଂ 25ଟି ରହୁଛି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ଦେଖନ୍ତୁ, ଫିଜ୍ କଥା କହିବା, ଦେଖନ୍ତୁ, ଫିଜ୍ କଥା ଯଦି ପ୍ରଶ୍ନ ଉଠୁଛି, ତାହେଲେ ଦେଖନ୍ତୁ, ଆପଣଙ୍କ ଫିଜ୍ ରହୁଛି, ଦେଖନ୍ତୁ, 50,000 ଟଙ୍କା ପର୍ ଇୟର୍, ପର୍ ଆନୁଆଲ୍, ପ୍ରତିବର୍ଷ 50,000 ଟଙ୍କା ହେଲେ। ଏବଂ ଯଦି କୁହାଯିବ ପର୍ ଇୟର୍ ମାନେ ଆପଣ ଗୋଟିଏ ସେମିଷ୍ଟାରକୁ ଆପଣ 25,000 ଟଙ୍କା ଆପଣ ଖର୍ଚ୍ଚ ଲାଗିବ ଗୋଟିଏ ସେମିଷ୍ଟାର। ଟୋଟାଲ୍ ଆପଣ କୋର୍ସ ରହିବ 1.5 ଲକ୍ଷ ଟଙ୍କା, 1,50,000 ଟଙ୍କା ଏବଂ ଆପଣଙ୍କର ରହିବ 3 ବର୍ଷ, ଯାହା ଛଅଟା ସେମିଷ୍ଟାର ଦେବେ ଆପଣ ଏବଂ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ପେ କରିବାକୁ ପଡ଼ିବ। ଆଉ ଦେଖ, ଆଡ଼ମିସନ୍ ପ୍ରୋସିଡ୍ୟୁର କ'ଣ ରହୁଛି ଦେଖନ୍ତୁ। Selection of candidate admission shall be made on the basic of career mark for the, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବନି। ଦେଖନ୍ତୁ, ଯାହା ବି ତୁମର ସିଲେକ୍ସନ୍ ଆଡ଼ମିସନ୍ଟି ହେବ, ଆପଣଙ୍କର ମ୍ୟାଟ୍ରିକ୍ରୁ PG ଡିଗ୍ରୀର ତାର କ୍ୟାରିୟର ମାର୍କ ନିଆଯିବ, ଦଶମ ଟୁ PG ଯାଏ। ଓକେ, ଆଉ କ'ଣ ଦେଖ, ଟାଇ ବ୍ରେକିଂ କ'ଣ ଦେଖନ୍ତୁ। In case of the tie, the higher percentage of mark of post graduation level the shall be taken into the consideration. If the percentage of the mark in the post graduation become tie, the candidate who the born earlier with the first merit. ଦେଖନ୍ତୁ, ସପୋଜ ଧରିନିଅ ଯେତେବେଳେ ଆପଣ ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କ ଦୁଇ ଜଣଙ୍କ ଯଦି ପରସେଣ୍ଟେଜ ଯଦି ସେମ୍ ରହୁଛି, ତାହେଲେ ଯେଉଁ ବ୍ୟକ୍ତି ପ୍ରଥମ ଜନ୍ମ ହେଇଥିବେ ତାଙ୍କୁ ହିଁ ନିଆଯିବ ସିଲେକ୍ସନରେ। ଓକେ, ରିଜର୍ଭେସନ୍ କଥା କହିବା, ଦେଖନ୍ତୁ, ଯାହା ରହୁଛି SC ST ପାଇଁ ଗଭର୍ଣ୍ଣମେଣ୍ଟର, ତାହା ହିଁ ରହିବ। ଆଉ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପ୍ଲାଏ କଥା କହିବା, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି, ww.rajendrauniversity.ac ଆପଣ ଭିଜିଟ୍ କରିବେ ଏବଂ ଫାଷ୍ଟ ଭିଜିଟ୍ କରିବେ ଏବଂ ଯାହା ରହୁଛି ଆପ୍ଲିକେସନ୍ ଫର୍ମଟି ଆପଣ କାଢ଼ି ନେବେ।
ଆପଣଙ୍କୁ ଦେଖିଦେବି, ଆପ୍ଲିକେସନ୍ ଫର୍ମ ବି ଅଛି, କେଉଁ ଫର୍ମଟି କାଢ଼ିବେ, କାଢ଼ି ନେବେ। ଆପଣଙ୍କୁ ଦେଖିଦେଉଛି ଫାଷ୍ଟ, ଆପଣ ଏଇ ଫର୍ମଟି କାଢ଼ି ନେବେ। ଦେଖନ୍ତୁ, ଆପଣ ଫାଷ୍ଟ ଦେଖିଦେଉଛି ଫାଷ୍ଟ, ଏଇ ଫର୍ମଟି ଆପଣ କାଢ଼ି ନେବେ, ହେଲା, କାଢ଼ି ନେବେ। କାଢ଼ିଲେ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣ ନେକ୍ସଟ କହୁଛି। ଦେଖନ୍ତୁ, ସେ ଫର୍ମଟି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଯାହା ଆପଣ ଅଛି ଫଟୋକପି, ଯାହା ମାଗିଛି ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିଦେବେ। ଆଟାଚ୍ କରି ଆପଣଙ୍କର ହାଇସ୍କୁଲ ଠାରୁ ଆରମ୍ଭ କରିକି ପିଜି ଡିଗ୍ରୀ ଆପଣ ଆଟାଚ୍ କରିବେ, ହେଲା। ଏବଂ ଆପଣ କ'ଣ କରିବାକୁ ପଡ଼ିବ, ଗୋଟେ 500 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। NEFT ମାଧ୍ୟମରେ ହେଉ, RTGS ମାଧ୍ୟମରେ, ଯାହା ଅନଲାଇନ୍ ଟ୍ରାନ୍ସଫର୍ ଯାହା ବି ଆପଣ କରିବାକୁ ପଡ଼ିବ। ଏବଂ ଆପଣଙ୍କ ଡକ୍ୟୁମେଣ୍ଟକୁ ଆପଣ କ'ଣ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର କିମ୍ବା କୋରିୟର ଆଡ୍ରେସ୍ ମାଧ୍ୟମରେ ଆପଣ ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏ ଆଡ୍ରେସ୍ ମାଧ୍ୟମରେ ଆପଣ ପଠାଇ ଦେବେ ୟୁନିଭର୍ସିଟିକୁ। ଏବଂ ଏହା ରହୁଛି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ୟୁନିଭର୍ସିଟିର। ଏଇ ବ୍ୟାଙ୍କ ଡିଟେଲ୍ସରେ ଆପଣ 500 ଟଙ୍କା ଆପଣ ପେ କରିବାକୁ ପଡ଼ିବ ଆପ୍ଲିକେସନ୍ ଫି ହେଲା। ଆଉ ଆପଣଙ୍କର କଥା କୁହାଯାଉଛି, ଯଦି ଆପ୍ଲିକେସନ୍ ଦେଖନ୍ତୁ କିଏ ଯାଏ ଆପ୍ଲାଏ କରିବେ, ଆପଣଙ୍କ ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 2 ଡିସେମ୍ବର 2022 ଯାଏ ଆପଣଙ୍କ ଫର୍ମଟି ରିସିଭ୍ ହେବ। ଏହା ସହିତ ଆମକୁ ଲାଷ୍ଟ ଡେଟ୍ ଫର୍ମ ରିସିଭ୍ କରିବାର। ଏଡ୍ରେସ୍ ଆପଣ ପଠାଇବେ ଯାହା ଅଛି। ଯଦି ଆପଣ ସେଇ ଡେଟ୍ ମଧ୍ୟରେ ଯଦି ପହଞ୍ଚି ନ ପାରୁଛି, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ରିଜେକ୍ଟ ହେଇଯିବ। ଇନ୍ସୁରାନ୍ସ ଡିଟେଲ୍ସ ଏବଂ ଦେଖୁଥିବ କେମିତି ଦେଖନ୍ତୁ ଫର୍ମଟି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟି ମେନସନ୍ କରାଯାଇଛି, the form should be duly filled of the legible by the candidate the his her own handwriting with ଆପଣ ନିଜକୁ ଫର୍ମ କରିବାକୁ ପଡ଼ିବ। ଯଦି ଯେଉଁଟା ଆପଣଙ୍କୁ ଆପ୍ଲିକେବଲ୍ ନୁହଁ, ସେଟା ଆପଣ NA ଲେଖିଦେବେ, ଓକେ, ଯାହା ଆପ୍ଲିକେବଲ୍ ନାହିଁ। ଆଉ କ'ଣ ଲାଗୁଛି ଦେଖନ୍ତୁ, all name and address should be write in the capital। ଯାହା ରହୁଛି ଫର୍ମ ଫିଲ୍ଅପ୍ କରିବେ, ନିଜର ଆଡ୍ରେସ୍, ନେମ୍ ଯାହା ଆପଣଙ୍କର ରହିବ କ୍ୟାପିଟାଲ ଫିଲ୍ଅପ୍ କରିବେ। ଏବଂ ଦେଖନ୍ତୁ କ'ଣ ମାଗିଛି ଆଉ, all signature should be the full name signature। ଆପଣଙ୍କୁ ସିଗ୍ନେଚର୍ ଯେତେବେଳେ ଆପଣ ମାରୁଛନ୍ତି, ଆପଣ ଫୁଲ୍ ସିଗ୍ନେଚର୍ ଦେବେ। କେତେବେଳେ ହାଫ୍ ସିଗ୍ନେଚର୍ ମାରିବେନି, ଯେମିତି ମାରନ୍ତି ହାଫ୍ ସିଗ୍ନେଚର୍ ମାରିବେନି, ଫୁଲ୍ ସିଗ୍ନେଚର୍ ମାରିବେ, ଆପଣଙ୍କ ପୁରା ନେମ୍ଟା ହିଁ ଲେଖିବେ। ଆଉ କ'ଣ ଦେଖ, women candidate should write the W in the red in the right hand top corner application form। ଆଉ କ'ଣ, ଯଦି ଓମେନ୍ ହେଇଥିବେ ତାହେଲେ ଉପରେ ଲେଖିଦେବେ, ଟପ୍ରେ ଲେଖିଦେବେ, ଡବ୍ଲୁ ଲେଖିଦେବେ, ଓମେନ୍ ଲେଖିଦେବେ। ଆଉ କ'ଣ ଲେଖିବେ, candidate apply the for reservation seat should mark the category reservation, ଯାହା ରହୁଛି ରିଜର୍ଭେସନ୍ ଯାହା ରହିବ ଡିଟେଲ୍ସ। ଆଉ କ'ଣ ରହୁଛି ଦେଖନ୍ତୁ, ଡକୁମେଣ୍ଟ ଟୁ ବି ସବମିଟ୍ ଦେଖନ୍ତୁ କ'ଣ along with the application form ଦେଖିନେବା। Self attested photocopy counterfoil toward the deposit, ଯାହା ଆପଣଙ୍କୁ କହୁଛି ବ୍ୟାଙ୍କ କଥା କହୁଛି, 500 ଟଙ୍କା କରିବେ ସବୁ ଆପ୍ଲିକେସନ୍ ଫର୍ମ ସହିତ। ଏବଂ application form duly the signed by the candidate when the his father, ତାପରେ ନିଜେ ସାଇନ୍ କରିବେ, ତାପରେ ଜଣେ ନିଜର କରିବେ। ଆଉ କ'ଣ ହେବେ ଦେଖନ୍ତୁ, ଯାହା ରହୁଛି ଆପଣଙ୍କର ସେଲ୍ଫ ଆଟେଷ୍ଟ କରିବେ, ନିଜର ମାର୍କସିଟ୍, ସାର୍ଟିଫିକେଟ୍ ଯାହା ରହୁଛି ସବୁ କିଛି ପିଜି ଯାଏ ମେଟ୍ରିକରୁ। ଏବଂ ଆଉ କ'ଣ ଅଛି, ଯାହା ରହୁଛି self attested photocopy certificate SC ST PH code ରହୁଛି। ଆଉ ଏ self attested address, self address on stamp envelope ଗୋଟେ କରିବେ, 25 cmରୁ 12 cm ମଧ୍ୟରେ ଗୋଟେ ହେଇଥିବା କଥା ପକାଇବେ। ଆଉ କ'ଣ document, certificate, marksheet not absent କରିବେ ସବୁ। ଆଉ ଅଛି ସିଲେକ୍ସନ୍ ଡାଉଟଫୁଲ୍, ଯାହା ସବୁ ଦେଖିପାରିବେ, ଡିଟେଲ୍ସ ପଢ଼ିପାରୁଥିବେ ଆପଣ ପଢ଼ିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ ଡିଟେଲ୍ସ, କିମ୍ବା ତାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ ଡିଟେଲ୍ସ ଡାଉନଲୋଡ଼ କରିକି ପଢ଼ିପାରିବେ, ହେଲା। ଆଉ ଗୋଟେ ଦେଖ, ସିଲେକ୍ସନ୍ କଥା କୁହାଯିବ, କେମିତି ସିଲେକ୍ସନ୍ ହେବ ଯାହା ମେନସନ୍ ହେଇଛି। ଯେତେବେଳେ ଆପଣ ସିଲେକ୍ସନ୍ ହେବେ, ଆପଣଙ୍କୁ ରେଜିଷ୍ଟର ସ୍ପିଡ୍ ପୋଷ୍ଟ କିମ୍ବା ଆପଣଙ୍କ ମେଲ୍ ମାଧ୍ୟମରେ ଜଣାଇଦେବେ ସେ। ଏବଂ ଯେତେବେଳେ ଆପଣଙ୍କ ଆଡ଼ମିସନ୍ ଯଦି ହେଇଯାଉଛି, ତାହେଲେ ପାର୍ଟ ଟାଇମ୍ ସବମିଟ୍ ହେଇଗଲା ପରେ ଯିବ। The list of application selection admission shall be displayed in the notice board, କିମ୍ବା ଆପଣ ଅଫିସିଆଲ ୱେବସାଇଟ୍ର ଯେଉଁ ତାର ରହୁଛି, ୟୁନିଭର୍ସିଟି ୱେବସାଇଟ୍ ମଧ୍ୟ ଯାଇକରି ଦେଖିପାରିବେ। ଆପଣଙ୍କର ସିଲେକ୍ସନ୍ ଯଦି ଲିଷ୍ଟ ହେଇଥିବ ତାହେଲେ, ଛଡ଼ା ହେଇଥିବ ତାହେଲେ ସବୁ ରହୁଛି। ଦେଖନ୍ତୁ, ଆଡ଼ମିସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ ମେନସନ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସ। ଇଣ୍ଟିମେସନ୍ ଲେଟର୍ ଯାହା ଆପଣଙ୍କୁ ଆଡ଼ମିସନ୍ ସମୟରେ ଦେଇଥିବେ ମିଳିବ। ମାର୍କସିଟ୍ ଅରିଜିନାଲ୍ ସବୁ ରହୁଛି, ହାଇସ୍କୁଲ, ତାପରେ ପିଜିର ଯାହା ରହୁଛି, ଆପଣଙ୍କର +2 ଯାହା ରହୁଛି, ଆପଣଙ୍କର ସବୁ କିଛି ଅରିଜିନାଲ୍ ନେଇକି ଯିବେ, ସବୁ ଭେରିଫିକେସନ୍ ହେବ ଏଇଟା ସବୁ। ଆଉ କ'ଣ ନିଜର କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ତିନୋଟି ପାସପୋର୍ଟ ଫଟୋ ଯାହା ରହୁଛି, ତା ସହିତ ଯାହା ରହୁଛି ନିଜର ବ୍ୟାଙ୍କ ଟୁ ଆର୍ଟ ଡିପୋଜିଟ୍ ଯେଉଁ ଆପ୍ଲିକେସନ୍ ଫିସ୍ ଆପଣ ନେଇକି ଯିବେ। ତା ସହିତ ଯାହା ରହୁଛି ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଫ୍ରମ୍ ଯେଉଁ ଅଦର ୟୁନିଭର୍ସିଟି। ଯଦି ସପୋଜ ଧରିନେ ଆପଣ ବଲାଙ୍ଗୀର ୟୁନିଭର୍ସିଟି ପଢ଼ିଥିବେ, ବଲାଙ୍ଗୀର ଯଦି କିଛି ଲାଗିବନି। ଅନ୍ୟ ୟୁନିଭର୍ସିଟି ଯଦି ଅଛନ୍ତି ତାହେଲେ ଆପଣଙ୍କୁ ଲାଗିବ। ସପୋଜ ଆପଣ ଯଦି ସମ୍ବଲପୁରରେ ଅଛନ୍ତି, ବଲାଙ୍ଗୀର ଯଦି ଆଡ଼ମିସନ୍ ନେବେ ତାହେଲେ ଲାଗିବ। ମାଇଗ୍ରେସନ୍ ହେଲେ କିଛି ଲାଗିବ। ଏହା ରହୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଟେଣ୍ଡାନ୍ସ କଥା କହିବା ତାହେଲେ ଆପଣ ଦେଖନ୍ତୁ, ଆଟେଣ୍ଡାନ୍ସ ମଧ୍ୟ ଲେଖିଛି ଆପଣଙ୍କୁ 80% ଆଟେଣ୍ଡାନ୍ସ ରହୁଛି। ଦେଖନ୍ତୁ, 80% ଆଟେଣ୍ଡାନ୍ସ।
ଏବଂ ଯାହା ରହୁଛି ତୁମର ଥିଓରି, ପ୍ରାକ୍ଟିକାଲ୍, ଟ୍ୟୁଟୋରିଆଲ୍ ସବୁ ରହୁଛି। ତାପରେ ସେପାରେଟ୍ ଆଉ ଏବଂ semester 90% field work assignment ରହୁଛି। ଦେଖନ୍ତୁ, ଡିସିଜନ୍ ଫର୍ ଆଡ଼ମିସନ୍ ଦେଖନ୍ତୁ, ଚେଞ୍ଜ ଯାହା ସବୁ ରହୁଛି, ଆପଣ ଡିଟେଲ୍ସ ପଢ଼ିପାରିବେ। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍, ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଯଦି ଆପଣ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଯଦି ଆପଣ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ B.Ed M.Ed course କରିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆଡ଼ମିସନ୍ ଫର୍ମଟି କାଢ଼ି ନେଇ ନିଜର ଫର୍ମଟି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ନିଅନ୍ତୁ, ଯଦି ଇଚ୍ଛୁକ ଅଛନ୍ତି। ଏବଂ ଫ୍ରେଣ୍ଡ, ଯଦି ଭିଡ଼ିଓକୁ ଯିଏ ବି ପ୍ରଥମେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜେଇ ନେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.